ଓହୋ, 3ଟା ବାଜିଲାଣି। ସନିଆ, ଏ ସନିଆ, ସନିଆ, ଆରେ ସନିଆ, 3ଟା ବାଜିଲାଣି, ଉଠୁ।
3ଟା ବାଜିଲାଣି। ହେରା ଭାଇ, ଚାଲ ଚାଲ ଚାଲ, ଜଲ୍ଦି ପିକନିକ ଯିବା ଚାଲ।
ଆରେ ସନିଆ, ତୁ ପରା ନିଜେ ସମସ୍ତଙ୍କୁ କହୁଛୁ 4ଟାରେ ଆସି ସମସ୍ତେ ପହଞ୍ଚିବେ ବୋଲି, ଆଉ ତୁ କଣ ଏପର୍ଯ୍ୟନ୍ତ ଶୋଇଛୁ? ଜଲ୍ଦି ବାହାରେ।
ହେରା ଭାଇ, ତମେ ଜଲ୍ଦି ଗାଧୁଆ ପାଧୁଆ ସାରିଦିଅ, ସେ ଭିତରେ ମୁଁ ଅଦା ରସୁଣ ତକ ଗ୍ରାଇଣ୍ଡିଙ୍ଗ କରିଦଉଛି ମ, ନହେଲେ ଆମେ ସେଠି ଭାରି ହଇରାଣ ହବା ଯେ।
ହଉ ହଉ, ଠିକ ଅଛି, ତୁ ଅଦା ରସୁଣ ତ ଗ୍ରାଇଣ୍ଡିଙ୍ଗ କରି ସେଟ୍ କରିଦେ, ତା ଭିତରେ ମୁଁ ଗାଧେଇ ପାଧେଇ ରେଡି ହେଇଯାଉଛି, ତାପରେ ତୁ ଗାଧେଇ ପଡ଼ିଲେ ଯିବା ଆଉ କଣ।
रघु भैया, ओ रघु भैया, अरे मटन आया कि नहीं आया?
ଏ ରତନା ଭାଇ, ମୁଁ କଣ ଛାଡ଼ିଛି? ମୁଁ ପରା ଚିକେନ ମଟନ ସବୁ କାଟିକି ଆଣିକି ଗାଡ଼ିରେ ଲୋଡ କରିଦେଇଛି, ଖାଲି ଯିବା କଥା।
अरे जगा भैया, तुम रसोई का सामग्री लाया ना नहीं लाया?
ରତନାଇ, ତମେ ଏ କଥା କହୁଛ? ମୁଁ ପୁରା ଡିସ୍ ଠୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ସବୁ ଗାଡ଼ି ଲୋଡ କରିସାରିଲାଣି, ଆଉ କଣ ବାକି ରଖିଛି?
अरे जगा भैया, अरे सब लोग तो आया, लेकिन माझी बाबू और सोनिया भाई वो अभी तक नहीं आया।
ସନିଆ ଭାଇ ରାତିରେ ଫୋନ କରିକି ମତେ ବସେଇ ଉଠେଇ ଦଉନି, ଦେଖିଲା ବେଳକୁ ନିଜେ ଆସିନି। ଆଜି ଆସୁ ସନିଆ ଭାଇ।
ଓ ରତନା ଭାଇ, ଓ ଜଗନ୍ନା, ହେରା ଆମେ ଆସିଗଲୁ ମ, ସମସ୍ତେ ଆସିଲେଣି କି ନାଇଁ ଯେ?
ବୁଝିଲ ସନିଆ ଭାଇ, ନିଜେ କହୁଛ ଜଲ୍ଦି ଆସିବା ପାଇଁ, ଦେଖିଲା ବେଳକୁ ନିଜେ ଲେଟ୍ କରିକି ଆଉଛ।
ଆରେ ଜଗା, ସେ କଥା ଛାଡ଼େ, ସମସ୍ତେ ଆସିଲେଣି ନା ନାଇଁ? ଆଉ ଜିନିଷପତ୍ର ସବୁ ଗାଡ଼ି ଲୋଡ କରି ସାରିଲାଣି ତ?
ହଁ ମାଝି ବାବୁ, ସବୁ ରେଡି, ଏବେ ଖାଲି ଯିବା କଥା ତ ଆଉ।
ହେରା ତାହେଲେ ଆଉ ଲେଟ୍ କଣ କରୁଛ ମ? ହେରା ଜଲ୍ଦି ଗାଡିରେ ବସ ଯେ, ନହେଲେ ଆମକୁ ଜାଗା ଉପରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ ମ।
ଆରେ ସନିଆ, ଗାଡ଼ି ଷ୍ଟାର୍ଟ ହବ, ଗୋଟେ ହରିବୋଲ ହଉ।
ହେରା ବୋଲ ଆନନ୍ଦ ଏକବାର।
ओ ड्राइवर भाई, अरे थोड़ा गाड़ी स्टार्ट करो, जल्दी जल्दी चलो।
ହଁ, ଆରେ ଏମାନେ କଣ ସବୁ ଶୋଇପଡ଼ିଲେଣି? ଆରେ ଏମାନେ ସବୁ ପିକନିକ ଯାଉଛନ୍ତି ନା କୁଆଡ଼େ ଯାଉଛନ୍ତି? ଏ ସନିଆ, ଏ ରଚନା, ଆରେ ଉଠ, ଶୋଇଛ କଣ ସବୁ? ଆରେ ପିକନିକ ଯାଉଛ ଟି, ଟିକେ ହୋ ହାଲା ହଉ। ନାଇଁ ନାଇଁ ନାଇଁ, ଇଏ ଏମାନେ ଏମିତି ଉଠିବନି ଆଉ। ଡ୍ରାଇଭର ଭାଇ, ଗୋଟେ କାମ କର, ମ୍ୟୁଜିକର ସାଉଣ୍ଡଟା ଟିକେ ଜୋର ଦେଇଦିଅ, ଦେଖିବା କେମିତି ଉଠିବେନି।
ମ୍ୟୁଜିକ, ହେରା ଭାଇ ମାନେ, ମ୍ୟୁଜିକ ବାଜିଲା, ଉଠ ଉଠ, ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା।
ଆଲୋ ମୋର ରସମନ୍ଦାର, ତୋ ଗଜଗାମିନୀ ଚାଲିଟା କେଡ଼େ ସୁନ୍ଦର ସୁନ୍ଦର ସୁନ୍ଦର। ଆଲୋ ମୋର ନାଗରୀ ବର, ଦେ ଚଖେଇ ଦେ ପ୍ରେମରୁ ଟିକେ ତୋର ତୋର ତୋର।
ଆରେ ଭାଇ, ଆମେ ପିକନିକ ଜାଗା ପାଖାପାଖି ହେଇଗଲେଣି, ନାଚ ଗୀତ ଟିକେ ବନ୍ଦ କର।
ଆଲୋ ମୋର ରସମନ୍ଦାର।
ନାଉରିଆ ଭାଇ, ଟିକେ ଧୀରେ ଧୀରେ ଚଲେଇବ, ମତେ ଡଙ୍ଗାରେ ବସିକି ଯିବା ପାଇଁ ଭାରି ଭୟ ଲାଗେ। ସନିଆ, ଗୋଟେ କାମ କରେ, ଏଇ ଜାଗାଟା ସବୁଠୁ ବଢ଼ିଆ ଅଛି, ଆମେ ଏଇଠି ବସିକି ପିକନିକ କରିବା।
ମାଝି ବାବୁ, ଆମେ ସନ୍ଧ୍ୟା ମୋର ଯାଉଛୁ ପାଣି ଆଣିବାକୁ, ଆଉ ରତନା ଭାଇ ଚିକେନ ପକୋଡ଼ା ଛଣାଛଣି କରନ୍ତୁ, ଆଉ ସମସ୍ତେ ପରିବା କଟାକଟି କରନ୍ତୁ। ଆଉ
ଚିକେନ ପକୋଡ଼ା ଛଣା ହବ? ହେରା ଜଗର ନା, ମୁଁ ଏବେ ପାଣି ଆଣିବାକୁ ଯିବିନି ମ, ଚିକେନ ପକୋଡ଼ା ଖାଇସାରିଲେ ଯାଇକି ଯିବି ଯେ।
ଓହୋ, ଆରେ ତୁ ବିକଳିଆ ଭଳିଆ କଣ ହଉଛୁ? ତୁ ଆସିଲେ ଚିକେନ ପକୋଡ଼ା ଖାଇଲେ ହବନି?
ओ भैया, ओ चिकन पकौड़ा बहुत बढ़िया दिखता है। ओ भैया, अरे चिकन पकौड़ा हो गया, जो खाएगा जल्दी जल्दी आओ।
ଭାଇ
अरे ମୁଁ ଜମା ନେଇନି, ଦିଅ ଦିଅ ଦିଅ।
ଭାଇ।
ଆରେ ଆରେ ଯୋଡ଼ା କରିଦଉଛୁ। ଏ
ଓହୋ, କି କଷ୍ଟ! ହେରା ରତନ ଭାଇ, ହେରା ଚିକେନ ପକୋଡା କାଇଁ ମ? କାଇଁ ଡାଲାରେ ତ ଆଉ ଚିକେନ ପକୋଡା ଗୋଟେ ବି ଦେଖାଯାଉନି।
अरे सनिया भाई, अरे मुँह कौन करेगा, चिकन पकौड़ा छान छान के हाथ दर्द हो गया, सब आसिकी खा गया।
ସବୁ ଚିକେନ ପକୋଡା ଖାଇଦେଲେ। ଚିକେନ ପକୋଡା ନାହିଁ।
ଓହୋ, ଆରେ ତୁ କାନ୍ଦୁଛୁ କଣ ପାଇଁ? ଏ ଚିକେନ ପକୋଡ଼ା ନଗଲା ନାଇଁ, ତତେ ମଟନ ବେଶୀ ଦିଆହବ, ତୁ କାନ୍ଦେ ନା।
ହଁ ଭାଇ, ମତେ ମଟନ ବହୁତ ଦବ ମ, ନହେଲେ ମୁଁ କାହାକୁ ଛାଡିବିନି ଯେ।
ଆରେ ସନିଆ, ଆରେ ଆସୁନୁ ନାଚିବୁ। ସେଠି ବସିଛୁ କଣ? ସମସ୍ତେ ଇଆଡ଼େ ନାଚୁଛନ୍ତି ପରା, ଆସେ ଆସେ।
ହେରା ଭାଇ, ନାଇଁ ନାଇଁ, ତମେ ମାନେ ନାଚ, ମୁଁ ଏଇଠି ରତନ ଭାଇକି ମଟନ ରୋଷେଇରେ ସାହାଯ୍ୟ କରୁଛି ମ।
ସାଙ୍ଗ, ମାଲଟା ଅଛି, ଟିକେ ଚାଖଣା ଆଣୁନୁ, ବୁଲେଇଦବା।
ସାଙ୍ଗ, ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଚାଖଣାଟା ନେଇକି ଆଉଛି। ସେଇ ଜଙ୍ଗଲ ଭିତରେ ମାଲଟା ବୁଲେଇ ଦବା ଆଉ।
ଆରେ ସନିଆ, ଏ ରତନା, ଆରେ ରୋଷେଇ ସରିଲାଣି କି ନାଇଁ?
माझी भैया, अरे खाना हो गया, एक काम करो, सब बढ़ जाओ, समेत की मैं देता हूँ।
ବୁଝିଲେ ମାଝି ବାବୁ, ସମସ୍ତେ ତ ବସିଲେଣି, ଏ ତାପସର ରଘୁର କୁଆଡ଼େ ଗଲେ? କାହିଁ କୋଉଠି ତ ଦେଖାଯାଉନାହାନ୍ତି।
ମୁଁ ଜାଣିଥିଲି ପରା ସେ ଦି ଜଣ ଯାକ କଣ ଗୋଟେ ଫେକ୍ଚାମି କରିବେ। ସନିଆ, ଗଲୁ ସେମାନଙ୍କୁ ଡାକି ଦେଇକି ଆସିବୁ।
ଏ ମୁଁ ଯିବି? ହେ ନାହିଁ ମୋ ଭାଇ, ମୁଁ ତମ ସାଙ୍ଗରେ ବସିକି ଖାଇଦେବି ଯେ।
ଓହୋ, ଆରେ କିଏ ଖାଇଦଉଛି? ତୁ ନ ଆସିଲା ଯାଏଁ ମଟନ କେହି ଖାଇବେନି। ଯା ଜଲ୍ଦି ଯାଇକି ଆସେ।
ହଉ ଭାଇ, ମୁଁ ଆସିଲା ଯାକେ ତମେ ମାନେ କେହି ଖାଇବନି ମ। ଆଉ ଯଦି ଖାଇ ଦେଇଥବ ତାହେଲେ ମତେ ତମେ ସମସ୍ତେ ଚିହ୍ନିବ ଯେ। ଓ ରଘୁ ଭାଇ, ଓ ତାପସ ଭାଇ, ହେରା କୋଉଠି ଅଛ? ରଘୁ ଭାଇ, ହେ ଭଗବାନ, କେତେବେଳୁ ଖୋଜିଲିଣି, ଏ ଦି ଜଣଙ୍କ କୋଉଠି ବି ମିଳୁନାହାନ୍ତି। ଏବେ କଣ କରିବି? ସିଆଡେ ମତେ ସେମାନେ ଅପେକ୍ଷା କରିକି ବସିଦେବେ।
ଆରେ ଜଗା, ସନ୍ଧ୍ୟା ଏତେ ସମୟ ହେଲାଣି ଗଲାଣି, କାହିଁ ଏପର୍ଯ୍ୟନ୍ତ ଆସୁନି? କଣ କିଛି ଅସୁବିଧା ହେଲା କି?
ମାଝି ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି ମ, ସନିଆ ଧରିକି ଆସୁଥିବେ।
ଏ ରଘୁ ଭାଇ, ଏ ତାପସ ଭାଇ, ହେରା କୁଆଡେ ଗଲା ମ ରଘୁ ଭାଇ? ହେ ଭଗବାନ, ଅନ୍ଧାର ହବାକୁ ଆସିଲାଣି, ହେଲେ ରଘୁ ଭାଇର ତାପସ ଭାଇର ଜମାର ଦେଖା ନାହିଁ ମ।
ମାଲ ତୁ ବୁଲୁଛୁ କାଇଁ, ଭଲ ମଣିଷ ଓ କନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି।
ହେରା ରଘୁଆ ଭାଇ, ତାପସ ଭାଇ, ତମେ ଏଇଠି ଅଛ? ହେରା ମୁଁ ତମକୁ ଜଙ୍ଗଲ ସାରା ଖୋଜୁଛି ଯେ।
ସନ୍ଧ୍ୟା ଭାଇ, କାହିଁକି ଖୋଜୁଥିଲ? ଆମେ ତ ଯାଉଛୁ ଆଉ।
ହେରା ଭାଇ ମାନେ, ତମ ପାଇଁ ମୁଁ କେତେ ହଇରାଣ ହେଲିଣି, ଆଉ ଜମା ଡେରି କରନି, ଜଲ୍ଦି ଜଲ୍ଦି ଚାଲ।
ଆରେ ଜଗା, ସନ୍ଧ୍ୟା ଆସିକି ହେଲାଣି, ସନିଆ ହେରିକାଙ୍କର ଏଯାଏଁ ଦେଖା ନାହିଁ, କଣ କରିବା କହିଲ?
ହେରା ଭାଇ, ଜଗା ନନା, ମୁଁ ସେମାନଙ୍କୁ ଧରିକି ନେଇ ଆସିଲି ମ, ଜଲ୍ଦି ଜଲ୍ଦି ଖାଇବା ବାଢ଼ ଯେ।
ଏ ରଘୁ, ଏ ତାପସ, ତମେ ଦିଟା କୁଆଡ଼େ ଯାଇଥିଲ? ତମ ପାଇଁ ଆମେ କେତେ ହଇରାଣ ହେଲୁଣୁ। ସମସ୍ତେ ଖାଇଲେ ଘରକୁ ଯିବୁ ନା ତମ ପାଇଁ ଅନେଇକି ବସିଥିବୁ?
ମାଝି ବାବୁ, ଆମର ଭୁଲ ହେଇଯାଇଛି, ଆମେ ଟିକେ ପିଉ ପିଉ ଅଧିକା ପିଇଦେଲୁ।
ମାଝି ବାବୁ, ସେ କଥା ଛାଡ଼ନ୍ତୁ, ଅନ୍ଧାର ହେବାକୁ ବସିଲାଣି, ସେମାନେ ଆଗ ଖାଇଦିଅନ୍ତୁ।
अरे माझी भैया, अरे माझी भैया, देखो देखो भालू आया, अरे जल्दी चलो जल्दी चलो।
ହଁ, କଣ ହେଲା? ଭାଲୁ ଆସିଲା? ଆରେ ସନିଆ, ଅନେଇଛୁ କଣ? ଜଲ୍ଦି ଚାଲ, ସେତିକି ଖାଇବା ଥାଉ, ଜଲ୍ଦି ଗାଡି ଦୌଡୁଛି, ଚାଲ ଜଲ୍ଦି।
ଭାଲୁ ଆଇଲା! ଏ ଭଗବାନ! ଓ ଭାଇ, ଚାଲ ଚାଲ।
ଆରେ ଭାଇ, ଡେକ୍ଚି କରେଇ ସବୁ ରହିଗଲା। ଏ ଭାଇ ମାନେ, ଆରେ ନିଅ ନିଅ, ଏ ଧର ଧର ଧର, ସବୁ ଧର।
ଆରେ ସେ ଡେକ୍ଚି କରି ସେଇଠି ଥାଉ, ଜୀବନ ନେଇକି ପଳେଇ ଆସେ। ଜୀବନ ବଞ୍ଚିଲେ କେତେ ଡେକ୍ଚି କରିକି କିଣିବୁ। ଆରେ ଆରେ ଜଲ୍ଦି ଆରେ।
ନାଉରେ ଭାଇ, ଜଲ୍ଦି ଡଙ୍ଗା ଷ୍ଟାର୍ଟ କର, ପଛରେ ଭାଲୁ ଗୋଡେଇକି ଆଉଛି। ଭାଇ ଭାଇ, ଅନେଇଛ କଣ? ଜଲ୍ଦି ଷ୍ଟାର୍ଟ କର। ଏ ଜଲ୍ଦି ବସ, ଜଲ୍ଦି ବସ।
ओहो माझी भैया, अरे ସମସ୍ତେ ବସ गया, नहेले भालू आज के चाप के मार देता।
ଆରେ ସନିଆ, ତୋର କଣ ହେଲା? ତୁ କାହିଁ କାନ୍ଦୁଛୁ?
ହେରା ଭାଇ, ଭାଲୁ ସିନା ଆମକୁ ମାରି ପାରିଲାନି, ହେଲେ ମୁଁ ବି ମଟନ ଖାଇ ପାରିଲିନି ଯେ।
ଆରେ ଜୀବନଟା ଆଗ ନା ମଟନଟା ଆଗ? ଘରେ ଗଲେ ଖାଇବୁନି?
ହେରା ଭାଇ, ଭାଲୁର କାଇଁ ଆଉ ତ ପାଟି ଶୁଭୁନି, ପଳେଇଲା ନା କଣ?
ହଁ, ସେଇଆ ବୋଧେ। ଆଉ କାହିଁ ଆଉ ତ ଭାଲୁର ପାଟି ଶୁଭୁନି।
ହେରା ଭାଇ, ତାହେଲେ ଚାଲୁନ, ଆମେ ଯାଇକି ସେଠୁ ମଟନ ଡେକ୍ଚିଟା ନେଇକି ପଳେଇ ଆସିବା।
କଣ କହିଲୁ? ତୁ ଯାଇକି ଡଙ୍ଗାରୁ ଓହ୍ଲେଇକିନି ମଟନ ଡେକ୍ଚି ନେଇକି ଆସିବୁ? ହେ ଭଗବାନ!